ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ମ୍ୟାଥମେଟିକ୍ସ ବାଇ ପିଙ୍କୁ ସାର୍କୁ ସ୍ୱାଗତ। ମୁଁ ୟା ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ବିଷୟର ଉପପାଦ୍ୟ 7 ପର୍ଯ୍ୟନ୍ତ ବୁଝାଇଥିଲି। ଆଜି ଉପପାଦ୍ୟ 8 ଏବଂ ଉପପାଦ୍ୟ 9 ବୁଝାଇବି ଏବଂ କିଛି ଅନୁସିଦ୍ଧାନ୍ତ ବୁଝାଇବି। ଚାଲ ଆରମ୍ଭ କରିବା। ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 କ'ଣ ନା, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଏକ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଏକ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ। ତ ଯଦି ଗୋଟିଏ ବୃତ୍ତ ଆମେ ନେବା, ଏ ବୃତ୍ତର କେନ୍ଦ୍ରଟି ଏହାର ଯେକୌଣସି ଗୋଟେ ଜ୍ୟାର ଆମେ ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା, ସେ ଲମ୍ବ ସମଦ୍ୱିଖଣ୍ଡକ ଉପରେ ଏ କେନ୍ଦ୍ରଟି ଅବସ୍ଥିତ ହେବ। ଏଇଟା ଆମେ ଆଗରୁ ଜାଣିଛେ, ଉପପାଦ୍ୟ 1ରେ ପଢ଼ିଛେ କି ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହା ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତ ସେଇ ଅନୁସାରେ ଏଇ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ରଟି ଅବସ୍ଥିତ ହେବ। ଯଦି ଆମେ ଦୁଇଟି ଜ୍ୟା ନେବା, ଯେକୌଣସି ଦୁଇଟି ଜ୍ୟା, ସେ ଦୁଇଟି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ, ଯଦି ଏଇଠି ଆଉ ଗୋଟେ ଜ୍ୟା ଅଙ୍କନ କରିବି, ତାର ଲମ୍ବ ସମଦ୍ୱିଖଣ୍ଡ ସେ କେନ୍ଦ୍ର ଦେଇକି ଯିବ। ତ ଦୁଇଟି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ କେନ୍ଦ୍ରରେ ମିଳିତ ହୁଅନ୍ତି। ଏଇଟା ହେଉଛି ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କ'ଣ ନା, ଗୋଟିଏ ବୃତ୍ତର ଯେକୌଣସି ଦୁଇଟି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ କେନ୍ଦ୍ରରେ ମିଳିତ ହୁଅନ୍ତି। ଗୋଟିଏ ବୃତ୍ତର ଯେକୌଣସି ଦୁଇଟି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ କେନ୍ଦ୍ରରେ ମିଳିତ ହୁଅନ୍ତି। ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଏ ବୃତ୍ତର ଗୋଟେ ଜ୍ୟା ମୁଁ ଅଙ୍କନ କଲି, ଏ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ, ଏଟା ଲମ୍ବ, ଏଟା ସମାନ, ଏ ଦୁଇଟି ସମାନ ହେଲେ ଏଟା ସମଦ୍ୱିଖଣ୍ଡକ ହେବ। ସେଇଭଳି ଆଉ ଗୋଟିଏ ଜ୍ୟା ମୁଁ ଅଙ୍କନ କରିବି, ତାର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବି, ସେମାନେ ଯେଉଁଠି ମିଳିତ ହେବେ ସେଇଟା ବୃତ୍ତର କେନ୍ଦ୍ର ହେବ। ଏଇଟା ଅନୁସିଦ୍ଧାନ୍ତ 2ରେ ଅଛି। ଅନୁସିଦ୍ଧାନ୍ତ 3 କ'ଣ? ଅନୁସିଦ୍ଧାନ୍ତ 3 କହୁଛି କି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଯାଇଥିବା ଏକ ସରଳରେଖା ଉପରେ ଅବସ୍ଥିତ ହେବେ। ଅନୁସିଦ୍ଧାନ୍ତ 3 କହୁଛି କି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା ଉପରେ ଅବସ୍ଥିତ। ଯଦି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି, ଏଠି ଗୋଟେ ବୃତ୍ତ ଅଙ୍କନ କଲି, ଏହାର ଯେକୌଣସି ଦୁଇଟି ସମାନ୍ତର ଜ୍ୟା ଅଙ୍କନ କରିବି, ଏଇଟା ଗୋଟେ ଜ୍ୟା, ଆଉ ଗୋଟେ ସମାନ୍ତର କରି ଏଇ ଜ୍ୟା ସହିତ ଅଙ୍କନ କରିବି। ମନେକର ଏ ବି ଜ୍ୟା, ଏଇଟା ସି ଡି ଜ୍ୟା। ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଏବଂ ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ଏକ ସରଳରେଖା ଯାଇ ରହି। ଆମେ ଆଗରୁ ପଢ଼ିଛେ ଉପପାଦ୍ୟ 1ରେ କି ଗୋଟେ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ବା ଗୋଟେ ଜ୍ୟା ପ୍ରତି ବୃତ୍ତ କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହାର ଲମ୍ବ ସମଦ୍ୱିଖଣ୍ଡ କେନ୍ଦ୍ର ଦେଇଯିବ, ଏହାର ଲମ୍ବ ସମଦ୍ୱିଖଣ୍ଡ ମଧ୍ୟ କେନ୍ଦ୍ର ଦେଇଯିବ। ଯେହେତୁ ଏ ଦୁଇଟି 90 ଡିଗ୍ରୀ ଅଛି, ତ ଏଇଟା ଏକ ସରଳ ରେଖାରେ ରହିବେ। ଏଇଟା ହେଉଛି ଅନୁସିଦ୍ଧାନ୍ତ 3। ଚାଲ ଆରମ୍ଭ କରିବା ଉପପାଦ୍ୟ 8। ଉପପାଦ୍ୟ 8। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କହିଲେ କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଏଠି ଦତ୍ତ କ'ଣ ଅଛି ନା, ଗୋଟିଏ ବୃତ୍ତ ଦତ୍ତ ଅଛି, ସେଥିରେ ଦୁଇଟି ଜ୍ୟା ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା ଦତ୍ତ ଅଛି। ଗୋଟିଏ ବୃତ୍ତ ଦତ୍ତ ଅଛି, ଏଟା ବୃତ୍ତ ଏସ୍ ବୃତ୍ତ, କେନ୍ଦ୍ର ଓ, ଦୁଇଟି ଜ୍ୟା ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା, ମନେକର ଏ ବି ଜ୍ୟା ଏବଂ ଏଇଠି ଆଉ ଗୋଟେ ଜ୍ୟା ଅଙ୍କନ କରିଦେବା ସି ଡି ଜ୍ୟା। ଏ ବି ଜ୍ୟା ଓ ସି ଡି ଜ୍ୟାର ଦୈର୍ଘ୍ୟ ସମାନ। ଓ କେନ୍ଦ୍ର ଠାରୁ ବୃତ୍ତ ପ୍ରତି ଏ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଅଙ୍କନ କରିବା, ଏଇଟା ହେବ ତାର ଦୂରତା। ସେମିତି ଓ କେନ୍ଦ୍ରରୁ ସି ଡି ପ୍ରତି ଲମ୍ବ ଅଙ୍କନ କଲେ ସି ଡି ଜ୍ୟାର ଦୂରତା ଏଇଟା ହେବ ଓ, ତାର ନାଁ ଦେଇଦେବା, ଏଇଟା ଦେଇଦିଅ ଇ, ଏଇଟା ଦେଇଦିଅ ଏଫ୍। ବର୍ତ୍ତମାନ ଲେଖିବା ଦତ୍ତ। ଦତ୍ତ କ'ଣ?
ଦତ୍ତ ଅଛି କି ଏସ୍ ବୃତ୍ତରେ କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା ଏବଂ AB equal to CD ଏଟା ଦତ୍ତ ଅଛି। AB ଦୁଇଟି ସମାନ ଜ୍ୟା, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତ ଦୁଇଟି ଦତ୍ତ ଅଛି। ଆଉ କ'ଣ ଦତ୍ତ ଅଛି ନା OE ଲମ୍ବ AB ଏବଂ OF ଲମ୍ବ CD, ଏତିକି ଦତ୍ତ ଅଛି। ଆମେ କ'ଣ ପ୍ରମାଣ କରିବା ନା କି କେନ୍ଦ୍ରଠାରୁ ଏମାନେ ସମଦୂରବର୍ତ୍ତୀ ବୋଲି। ତାମାନେ ଏଇଟା କେନ୍ଦ୍ର ଓ ଏ AB ଜ୍ୟାଟି ଓ ଠାରୁ ଯେତିକି ଦୂରତାରେ ଅଛି, CD ଜ୍ୟାଟି ଓ ଠାରୁ ସେତିକି ଦୂରତାରେ ରହିବ, ଯଦି ଏ ଦୁଇଟାଙ୍କ ସମାନ ହେଲେ। ତ ଆମେ ପ୍ରମାଣ କରିବା OE equal to OF ବୋଲି ପ୍ରମାଣ କରିବା। ତ ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା OE equal to OF। ଏଇଟା ଆମେ ପ୍ରମାଣ କରିବା। ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା କି OA OC ଅଙ୍କନ କରାଯାଉ। OA ଏବଂ OC ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ବହୁତ ସହଜ। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା OE equal to OF। ଏଇ ଦୁଇଟା କେମିତି ସମାନ ହେବ? ଆମେ ଦେଖିବାକୁ ଗଲେ ଏଇଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି, ଯେମିତି ଆମେ ପୂର୍ବ ଉପପାଦ୍ୟରେ ଦେଖିଥିଲେ। ଏଇଠି ମଧ୍ୟ ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି। ଏ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେବା, ତେବେ ତା'ର ଅନୁରୂପ ବାହୁ ଗୁଡ଼ିକ ସମାନ ହେଇଯିବ। ଆଉ OEର ଅନୁରୂପ ବାହୁ OF ଅଛି। ତେଣୁକରି ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତେବେ OEଟା OF ସହିତ ସମାନ ହେଇଯିବ। ତ ଆମେ ଦୁଇଟା ତ୍ରିଭୁଜକୁ ପ୍ରଥମେ ସର୍ବସମ କରିବା। ସର୍ବସମ କରିବା ପୂର୍ବରୁ ଆମେ ଦେଖିବା କ'ଣ କ'ଣ ସମାନ ଅଛି। ଏଇ OAଟା OC ସହିତ ସମାନ, କାହିଁକିନା ଏଇଟା ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଦୁଇଟି କୋଣ ସମାନ ହେଲା। ଆଉ ଗୋଟେ କ'ଣ ଦରକାର ନା ଏଇ ଯେଉଁ ବାହୁଟି AEଟା ଆମର CF ସହିତ ସମାନ। କିପରି ନା AB equal to CD ଦତ୍ତ ଅଛି। ଦତ୍ତ ଅଛି ଆମର AB equal to CD ଦତ୍ତ ଅଛି ଏବଂ OE ଲମ୍ବ AB। ଯଦି OE ଲମ୍ବ AB ହେଲା, ଉପପାଦ୍ୟ 1 ଅନୁସାରେ ଯଦି OE ଲମ୍ବ AB ହୁଏ, ଆମେ ଉପପାଦ୍ୟ 1ରେ ପଢ଼ିଛେ କି ଗୋଟିଏ ବୃତ୍ତର ଏକ ଜ୍ୟା ପ୍ରତି ଉକ୍ତ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ଯଦି OE ଲମ୍ବ AB ହେଲା, ତେବେ ଏଠି AE equal to BE ହେବ। ଏଇଟା ଉପପାଦ୍ୟ 1 ଅନୁସାରେ, ଉପପାଦ୍ୟ 1 ଅନୁସାରେ ହେବ କି ଏଇଟା ଏଇଠି ସମାନ ହେବ, ସମାନ ହେବ ଦୁଇଟା। ସେଇଭଳି ଯଦି OF ଲମ୍ବ CD ହୁଏ, OF ଲମ୍ବ CD, ଅତଏବ CF equal to DF ହେବ। ଏଇଟା ଉପପାଦ୍ୟ 1 ଅନୁସାରେ ହେଇଗଲା। ବର୍ତ୍ତମାନ ଯେହେତୁ AB equal to CD, AB equal to CD, ଅତଏବ ABର ଅଧା, half of AB, half of AB equal to half of CD ହେବ। ABର ଅଧା CDର ଅଧା ସହିତ ସମାନ ହେବ। ଆମେ ABର ଅଧାକୁ AE ଲେଖିପାରିବା ଏବଂ CDର ଅଧାକୁ CF ଲେଖିପାରିବା। ତ ABର ଅଧା ହେବ AE equal to CF ଆମେ ପାଇଲେ। ବର୍ତ୍ତମାନ ତ୍ରିଭୁଜ OAE ଏବଂ ତ୍ରିଭୁଜ OCF ମଧ୍ୟରେ, ତ୍ରିଭୁଜ OAE ଏବଂ ତ୍ରିଭୁଜ OCF ମଧ୍ୟରେ କ'ଣ କ'ଣ ସମାନ? ଏ ଦୁଇଟା ସର୍ବସମ କରିବା। ପ୍ରଥମେ ହେଉଛି OA equal to OC। ଏଇଟା କାହିଁକି ସମାନ ନା ସମାନ ବୃତ୍ତର ବ୍ୟାସାର୍ଦ୍ଧ, ସମାନ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ତାପରେ ଆଉ ଗୋଟେ ହେଉଛି କି କୋଣ OEA, କୋଣ OEA ଇକ୍ୱାଲ୍ ଟୁ କୋଣ OFC, OFC equal to 90 degree। ଏଇଟା 90 ଡିଗ୍ରୀ, ଯେହେତୁ OE ଲମ୍ବ AB ଏବଂ OF ଲମ୍ବ CD, ଏଟା ଲେଖିଦେବା। ସେଥିପାଇଁ ଦୁଇଟାଙ୍କ 90 ଡିଗ୍ରୀ ହେଲା। ଆଉ ଗୋଟେ ଆମେ ଏବେ କ'ଣ ପାଇଲେ ନା AE equal to CF। ବର୍ତ୍ତମାନ ଆମେ ଏଠି ବାହାର କଲେ A equal to CF। ତିନିଟା ଜିନିଷ ସମାନ ହେଇଗଲା। ଗୋଟିଏ ତ୍ରିଭୁଜର ଅନ୍ୟ ଏକ ତ୍ରିଭୁଜର ଦୁଇ ତିନୋଟି ବାହୁ କୋଣ, ବାହୁ କିମ୍ବା କୋଣ ତିନୋଟି ଯଦି ସମାନ ହେଇଗଲା, ତେବେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ବର୍ତ୍ତମାନ ତ୍ରିଭୁଜ OAE ସର୍ବସମ ତ୍ରିଭୁଜ OCF, ଏ ଦୁଇଟି ସର୍ବସମ ହେବ। ଯଦି ସର୍ବସମ ହେଲା ତ୍ରିଭୁଜ ଦୁଇଟି, ମୁଁ ଯେମିତି ଆଗରୁ କହିଥିଲି, ତା'ର ଅନୁରୂପ ବାହୁ ବା ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ଆମର ଦରକାର କ'ଣ ନା ଏଇ ତ୍ରିଭୁଜ OAE ତ୍ରିଭୁଜ ସର୍ବସମ OCF ତ୍ରିଭୁଜ ହେଇଗଲା। ଏ ଦୁଇଟା ତ୍ରିଭୁଜ ସର୍ବସମ ହେଲେ OE equal to OF ହେବ, ସମାନ ହେବ ତାର ଅନୁରୂପ ବାହୁ। ତ ଅତଏବ OE equal to OF, ଯେଉଁଟାକୁ ଆମର ଦରକାର ଥିଲା, ପ୍ରମାଣିତ। ବର୍ତ୍ତମାନ ଜାଣିବା ବୃତ୍ତ ବିଷୟରେ ଆଉ କିଛି ତଥ୍ୟ। ଆମେ ଏକ ସମତଳରେ ଥିବା ଅତି କମରେ ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ ହୋଇପାରିବ। ଯଦି ଆମେ ଗୋଟିଏ ବୃତ୍ତ ଅଙ୍କନ କରିବାକୁ ଚାହିଁବା, ଏକ ସମତଳରେ ଅତି କମରେ ତିନୋଟି ବିନ୍ଦୁର ଆବଶ୍ୟକ ପଡ଼ିଥାଏ। ଏଇଠି ମନେକର ଗୋଟିଏ ବିନ୍ଦୁ, ଏଇଠି ଆଉ ଗୋଟେ ବିନ୍ଦୁ, ଏଇଠି ଆଉ ଗୋଟେ ବିନ୍ଦୁ, ତିନୋଟି। ମନେକର ଏ, ବି, ସି, ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ ହୋଇପାରିବ। ଆମେ ଦୁଇଟି ବିନ୍ଦୁ ମଧ୍ୟ ଦେଇକି ଅନେକ ବୃତ୍ତ ଅଙ୍କନ କରିପାରିବା। ଯଦି କେବଳ ଗୋଟିଏ ବୃତ୍ତ କହିବା, ତେବେ ତିନୋଟି ବିନ୍ଦୁ ମଧ୍ୟ ଦେଇକି କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଏଠି ଆଉ ଅଲଗା ବୃତ୍ତ ଅଙ୍କନ ହୋଇପାରିବ ନାହିଁ। କେବଳ ଗୋଟିଏ ବୃତ୍ତ ଏଇଟା ଅଙ୍କନ ହେବ। ଏ ବୃତ୍ତ ଏ ବି ସି ବୃତ୍ତଟି ଅଙ୍କନ କରିପାରିବା। ଯଦି ଆମେ ଏଠି ବିକୁ ସିକୁ ଏବଂ ଏକୁ ବିକୁ ଏବଂ ଏକୁ ସିକୁ ଯୋଗ କରିବା, ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେବ। ଏଇ ଯେଉଁ ତ୍ରିଭୁଜଟି, ଏଟା ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ କହିବା ଆମେ। ବୃତ୍ତ ଭିତରେ ଏଟା ଅନ୍ତର୍ଲିଖିତ ଅଛି। ଏଇ ଯେଉଁ ବୃତ୍ତଟିକୁ ଏ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଯଦି ଏ କେନ୍ଦ୍ର, ବୃତ୍ତର ଯେଉଁ କେନ୍ଦ୍ରଟି ହେବ, ଏଇଟାକୁ କୁହନ୍ତି ପରିବୃତ୍ତ। ଏଇ କେନ୍ଦ୍ରଟା କୁହନ୍ତି ପରିକେନ୍ଦ୍ର। ଏଇଟା କୁହନ୍ତି ପରିକେନ୍ଦ୍ର। କାହାର ନା ଏଇ ତ୍ରିଭୁଜର ପରିକେନ୍ଦ୍ର ହେବ ଏଇ କେନ୍ଦ୍ରଟି। ଏଇ ଯେଉଁ ବୃତ୍ତଟିର କେନ୍ଦ୍ର, ସେଇଟା ହେବ ତ୍ରିଭୁଜର ପରିକେନ୍ଦ୍ର। ଏଇ ଯେଉଁ ବୃତ୍ତଟିକୁ କହନ୍ତି ଏଇ ତ୍ରିଭୁଜର ପରିବୃତ୍ତ। ସେଇଭଳି ଯଦି ଚାରୋଟି ବିନ୍ଦୁ ମଧ୍ୟ ଦେଇ ଗୋଟେ ବୃତ୍ତ ଅଙ୍କନ ହେଲା, ଯଦି ଆମେ ଗୋଟେ ବୃତ୍ତ ଚାରୋଟି ବିନ୍ଦୁ ମଧ୍ୟ ଦେଇ ଗୋଟେ ବୃତ୍ତ ଅଙ୍କନ କଲେ, ମନେକର ଏଠି ଗୋଟେ ବିନ୍ଦୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରୋଟି ବିନ୍ଦୁ ନେଇଗଲେ। ମନେକର ଏ, ବି, ସି, ଡି, ଚାରୋଟି ବିନ୍ଦୁ। ଏ ଚାରୋଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଏକ ଚତୁର୍ଭୁଜ ସୃଷ୍ଟି ହେବ। ତ ଏଇ ଚତୁର୍ଭୁଜ ABCD ଚତୁର୍ଭୁଜକୁ କହନ୍ତି, ଏଇଟା କୁହନ୍ତି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇଟା କୁହନ୍ତି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇଟା ହେବ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏବେ ଜାଣିବା ଉପପାଦ୍ୟ 9। ଉପପାଦ୍ୟ 9 ବତାଇବା ପୂର୍ବରୁ ଆମେ ଜାଣିଦେବା ଉପପାଦ୍ୟ 8ର ବିପରୀତ କଥନ କ'ଣ ଥିଲା। ଉପପାଦ୍ୟ 8ର ବିପରୀତ କଥନ। ବିପରୀତ କଥନ କ'ଣ ନା ଉପପାଦ୍ୟ 8ରେ ଆମେ ଯାହା ପଢ଼ିଲେ ତାର ବିପରୀତ। ଉପପାଦ୍ୟ 8ରେ ପଢ଼ିଲେ କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଉପପାଦ୍ୟ 8ରେ ତାର ବିପରୀତ ପଢ଼ିବା କି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ଏଇଟା କରିବା ପ୍ରମାଣ। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ଏଇଟା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ତା ମାନେ ଗୋଟିଏ ବୃତ୍ତ ଦତ୍ତ ଅଛି, ଦୁଇଟି ଜ୍ୟା ଦତ୍ତ ଅଛି, ସମାନ ଜ୍ୟା ନୁହଁ, ଖାଲି ଜ୍ୟା ଦତ୍ତ ଅଛି। ସମାନ ଆମେ ପ୍ରମାଣ କରିବା। ବୃତ୍ତର କେନ୍ଦ୍ର ଦତ୍ତ ଅଛି, ମନେକର ଏସ୍ ବୃତ୍ତ, ବୃତ୍ତର କେନ୍ଦ୍ର ଓ, ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା। ଏ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରରେ ଅଛନ୍ତି। ତାମାନେ ଏଇ କେନ୍ଦ୍ରଠାରୁ ଏହାର ଦୂରତା ବା ଲମ୍ବ ଅଙ୍କନ କରିବା। ମନେକର ଇ, ଏଇଠୁ କେନ୍ଦ୍ରଠାରୁ ସି ଡି ଜ୍ୟାର ଦୂରତା ଲମ୍ବ ଅଙ୍କନ କରିବା, ଏଇଟା ହେବ F। O E equal to O F ବୋଲି ଦତ୍ତ ଅଛି। ଆମେ ପ୍ରମାଣ କରିବା A B equal to C D, ଏଇଟା ପ୍ରମାଣ କରିବା। ତ ଦତ୍ତ କ'ଣ ଅଛି ଲେଖିଦେବା ପ୍ରଥମେ। ଦତ୍ତ ଏସ୍ ବୃତ୍ତରେ କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ଜ୍ୟା ସର୍ବସମ ନୁହଁ, କେବଳ ଜ୍ୟା, ଦୁଇଟି ଜ୍ୟା, ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ଲମ୍ବ ସି ଡି, ଏବଂ ଏଠି ଦତ୍ତ ଅଛି କି O E equal to O F, O E equal to O F, ଏଟା ଦତ୍ତ ଅଛି, ଏଇଟା ଦତ୍ତ ଅଛି। ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରିବା ନା A B equal to C D। ଆମେ ପ୍ରମାଣ କରିବା କି A B equal to C D। ଉପପାଦ୍ୟ 8ରେ ଦେଇଥିଲା କି ଦତ୍ତ ଥିଲା A B equal to C D, ଆମେ ଏଠି ପ୍ରମାଣ କରିବା A B equal to C D। ଅଙ୍କନ ଏଠି କରିବାକୁ ପଡ଼ିବ ସେମିତି, ଉପପାଦ୍ୟ 8 ଯାହା ଅଙ୍କନ କଲେ ଏଠି ବି ସେଇ ଅଙ୍କନ କରିବାକୁ ପଡ଼ିବ। କ'ଣ ନା ଓ ଏ ଓ ସି ଅଙ୍କନ କରାଯାଉ, ଓ ଏ ଏବଂ ଓ ସି ଅଙ୍କନ କରାଯାଉ। ପ୍ରମାଣ କ'ଣ କରିବା ଆମେ ଦେଖିବା ପ୍ରତ୍ୟେକ ଏଇଠିକିନା କ'ଣ ସମାନ କରିବାକୁ ପଡ଼ିବ ନା A B equal to C D। ଆମେ ଜାଣିଛେ ଯେହେତୁ ଏଇଟା ୟା ପ୍ରତି ଲମ୍ବ, ଏ ଲମ୍ବଟା ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ତାମାନେ ଏ ଇକ୍ୱାଲ୍ ଟୁ ଇ ବି ହେବ, ଏଇଟା ଲମ୍ବ ଅଛି ମାନେ। ସେଇଭଳି ଓ ଏଫ୍ ଲମ୍ବ ସି ଡି ହେଲେ O C F equal to D F ହେବ, ଏଇଟା ଆମେ ଜାଣିଛେ, ଉପପାଦ୍ୟ 1ରୁ ଆଗରୁ ପଢ଼ିଛେ। ତ ଯଦି ଆମେ ପ୍ରମାଣ କରିଦେବା ଏ ଇକ୍ୱାଲ୍ ଟୁ ସି ଏଫ୍, ତ ୟାର ଦୁଇ ଗୁଣ ମାନେ ଏ ବି ଇକ୍ୱାଲ୍ ଟୁ ୟାର ଦୁଇ ଗୁଣ ମାନେ ସେଇଠି ସମାନ ହେଇଯିବ। ତେଣୁ ଆମେ ପ୍ରମାଣ କରିବା ଏ ଇକ୍ୱାଲ୍ ଟୁ ସି ଏଫ୍। ଆମର ଟାର୍ଗେଟ୍ ହେଲା କି ଆମେ ଏ ଇକ୍ୱାଲ୍ ଟୁ ସି ଏଫ୍ ବୋଲି ପ୍ରମାଣ କରିବା। ଏଇଟା ପ୍ରମାଣ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ତ୍ରିଭୁଜଟି ଅଛି ଓ ଏ ଇ ତ୍ରିଭୁଜ ଏବଂ ଓ ସି ଏଫ୍ ତ୍ରିଭୁଜ, ଏ ଦୁଇଟାଙ୍କୁ ସର୍ବସମ କରିବା। ୟା ପୂର୍ବ ଉପପାଦ୍ୟ ଯେମିତି କରିଥିଲେ ସର୍ବସମ, ସେମିତି ସର୍ବସମ କରିବା। ଚାଲ ପ୍ରଥମେ ଲେଖିବ ଓ ଇ ଲମ୍ବ ଏ ବି। ଯଦି ଓ ଇ ଲମ୍ବ ଏ ବି ହେଲା, ଅତଏବ ଏ ଇକ୍ୱାଲ୍ ଟୁ ବି ହେବ, ଏଇଟା ଉପପାଦ୍ୟ 1 ଅନୁସାରେ। ଯଦି ଏଇଟା ୟା ପ୍ରତି ଲମ୍ବ ହେଲା ତେବେ ଏ ଇକ୍ୱାଲ୍ ଟୁ ବି ହେବ। ସେମିତି ଓ ଏଫ୍ ଲମ୍ବ ସି ଡି, ଅତଏବ ଯଦି ଓ ଏଫ୍ ଲମ୍ବ ସି ଡି ହେଲା C F equal to D F ହେବ, ସେ ଉପପାଦ୍ୟ 1 ଅନୁସାରେ ସମାନ ହେଇଗଲା। ବର୍ତ୍ତମାନ ତ୍ରିଭୁଜ କେଉଁଟା ନା କେଉଁ ତ୍ରିଭୁଜ ନା ଏ ଓ ଇ ବା ଓ ଇ ଏ ତ୍ରିଭୁଜ, ଯେକୌଣସି ନାଁ ଲେଖିପାରିବ। ମୁଁ ଲେଖୁଛି ଏ ଓ ଇ ତ୍ରିଭୁଜ ଏବଂ ସି ଓ ଏଫ୍ ତ୍ରିଭୁଜ। ତ୍ରିଭୁଜ ଏ ଓ ଇ ଏବଂ ତ୍ରିଭୁଜ ସି ଓ ଏଫ୍ ମଧ୍ୟରେ କ'ଣ କ'ଣ ସମାନ ଚିତ୍ରରେ ଦେଖିବା। ଏ ଲମ୍ବ ଦୁଇଟାଙ୍କ ଦୈର୍ଘ୍ୟ ସମାନ ଅଛି, ଆମର ଦତ୍ତ ଅଛି ଏଇଠି O E equal to O F, O E equal to O F ଦତ୍ତ ଅଛି ସମାନ। ଏ କୋଣଟି 90 ଡିଗ୍ରୀ, ଯଦି ଏଟା 90 ଡିଗ୍ରୀ ହେଲେ ଏଟା 90 ଡିଗ୍ରୀ, ସେମିତି ଏ କୋଣଟି 90 ଡିଗ୍ରୀ, ଏ ଦୁଇଟାଙ୍କ କୋଣ ସମାନ ଅଛି। ଆଉ O A equal to O C ସମାନ ବୃତ୍ତର ବ୍ୟାସାର୍ଦ୍ଧ ଅଛି। ତିନୋଟି ଜିନିଷ ସମାନ ହେଇଗଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ଚାଲ ଲେଖିବା।
OE equal to OF ଦତ୍ତ ଅଛି। କୋଣ OEA equal to କୋଣ OC, sorry, OFC equal to 90 degree। ଆଉ କ'ଣ ଦତ୍ତ ଅଛି ନା OA equal to OC, ସମାନ ବୃତ୍ତର ବ୍ୟାସାର୍ଦ୍ଧ। ତିନୋଟି ଜିନିଷ ସମାନ ହେଇଗଲା। ଏବେ ତ୍ରିଭୁଜ AOE ସର୍ବସମ ତ୍ରିଭୁଜ COF, ଏ ଦୁଇଟି ତ୍ରିଭୁଜ ସର୍ବସମ ହେଲା। ଯଦି ସର୍ବସମ ହେଲା, ଅତଏବ A equal to CF ହେବ, A equal to CF। ଯଦି A equal to CF, then 2A, ଦୁଇ ଦୁଇ ପଟେ ଗୁଣିଦେଲି, ଏପଟେ ବି ଦୁଇ ଗୁଣିଦେବି, ଏପଟେ ଦୁଇ ଗୁଣିଦେବି, 2A equal to 2CF ହେବ। ଏଇର ଦୁଇ ଗୁଣ CFର ଦୁଇ ଗୁଣ ସହିତ ବି ସମାନ ହେବ। ଏଇର ଦୁଇ ଗୁଣ କେତେ ନା ଆମେ ଏଇଠି ଦେଖିଲେ କି A equal to B, AE equal to B, ତାମାନେ ଏ ଦୁଇଟା ଯଦି ସମାନ, ମୁଁ ଏଇର ଦୁଇ ଗୁଣକୁ ଲେଖିପାରିବି AB ଏବଂ CF equal to DF। ଏଇଟା ଆମେ ପାଇଲେ CF equal to DF। ତ ଆମେ ଲେଖିପାରିବା CFର ଦୁଇ ଗୁଣକୁ CD ଲେଖିପାରିବା। ତ ଏଇର ଦୁଇ ଗୁଣ ଲେଖିପାରିବା AB ଏବଂ CFର ଦୁଇ ଗୁଣକୁ ଲେଖିପାରିବା CD। ଅତଏବ 2A equal to 2CF or 2 ଏଇଟା ଲେଖିପାରିବା AB equal to CD। ଆମକୁ ଯେଉଁଟା ଦରକାର ଥିଲା ପ୍ରମାଣିତ। ବର୍ତ୍ତମାନ ଜାଣିବା ଗୋଟିଏ ବୃତ୍ତରେ ଥିବା ଦୁଇଟି ଜ୍ୟା ମଧ୍ୟରେ ଆଉ କିଛି ସମ୍ପର୍କ। ଗୋଟିଏ ବୃତ୍ତରେ ଯଦି ଦୁଇଟି ଜ୍ୟା ରହିଲେ, ଏଇଟା ବୃତ୍ତର କେନ୍ଦ୍ର, ଯେଉଁ ଜ୍ୟାଟି କେନ୍ଦ୍ରର ନିକଟତର ରହିବ, ଯେଉଁ ଜ୍ୟାଟି କେନ୍ଦ୍ରର ନିକଟତର ରହିବ ତାର ଦୈର୍ଘ୍ୟ ବଡ଼ ହେବ। ମନେକର ଆଉ ଗୋଟେ ଦୂରରେ ଥିବା ଜ୍ୟା ଅଙ୍କନ କଲି, ଦୁଇଟି ଜ୍ୟା ଅଙ୍କନ କରିଛି, ଏ ବି ଜ୍ୟା ଆଉ ଗୋଟେ ସି ଡି ଜ୍ୟା। ଏ ବି ଜ୍ୟାଟି ଯେହେତୁ କେନ୍ଦ୍ରର ନିକଟତର ପାଖରେ ଅଛି, ତ ଏ ବି ଜ୍ୟାର ଦୈର୍ଘ୍ୟ ବଡ଼ ହେବ। ଏଠି ସି ଡି ଜ୍ୟାଟି କେନ୍ଦ୍ରଠାରୁ ଦୂରରେ ଅଛି, ଏଇଟା ଦୂରରେ ଅଛି, ତ ଏହାର ଦୈର୍ଘ୍ୟଟା ଛୋଟ ହେବ। କାହା ଅପେକ୍ଷା ନା ଏ ବି ଅପେକ୍ଷା ସାନ ହେବ। ଏଇଟା ମନେ ରଖିଥିବ। ବର୍ତ୍ତମାନ ଜାଣିବା ଉପପାଦ୍ୟ 9। ଉପପାଦ୍ୟ 9। ଉପପାଦ୍ୟ 9 କହୁଛି କି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନଙ୍କ ଦୈର୍ଘ୍ୟ ସମାନ ବା ସେମାନେ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତରେ, ଏଇଟା ସ୍କିପ୍ କରିଦେଉଛି। ତ କହିଲେ କ'ଣ ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇଟା ଚିତ୍ର କଲେ ହିଁ ବୁଝିପାରିବ। ପ୍ରଥମେ ଚିତ୍ରଟି କରିବା। ଗୋଟେ ବୃତ୍ତ ଦତ୍ତ ଅଛି, ଗୋଟିଏ ବୃତ୍ତରେ ମାନେ ଗୋଟିଏ ବୃତ୍ତ ଦତ୍ତ ଅଛି, ମନେକର ବୃତ୍ତଟି ଏସ୍, କେନ୍ଦ୍ର ଓ, ଦୁଇଟି ସର୍ବସମ ଜ୍ୟା ଦତ୍ତ ଅଛି। ମନେକର ଏ ବି ଗୋଟିଏ ଜ୍ୟା ଏବଂ ସି ଡି ଗୋଟିଏ ଜ୍ୟା, ଏ ଦୁଇଟି ସର୍ବସମ ଜ୍ୟା। ସର୍ବସମ ଜ୍ୟା ମୁଁ ଆଗରୁ କହିଛି କି ଦୁଇଟି ଜ୍ୟାର ଦୈର୍ଘ୍ୟ ଯଦି ସମାନ ହେଲା ସେ ଦୁଇଟିକୁ ସର୍ବସମ ଜ୍ୟା କହନ୍ତି। ଏ ବି ଜ୍ୟାର ଦୈର୍ଘ୍ୟ ଏବଂ ସି ଡି ଜ୍ୟାର ଦୈର୍ଘ୍ୟ ସମାନ, ଏ ଦୁଇଟିକୁ ସର୍ବସମ ଜ୍ୟା କହନ୍ତି। ଆଚ୍ଛା, ଏଇ ସର୍ବସମ ଜ୍ୟା ବା ଜ୍ୟା, ଗୋଟିଏ ଜ୍ୟା ବୃତ୍ତରେ ଯେ କେନ୍ଦ୍ରରେ କୋଣ ଉତ୍ପନ୍ନ କରେ, ସେ କ'ଣ କୋଣ ଉତ୍ପନ୍ନ କରେ ନା ଜ୍ୟା ସହିତ ଜଡ଼ିତ ଯେଉଁ ଦୁଇଟି ବ୍ୟାସାର୍ଦ୍ଧ ଯଦି ଆମେ ଯୋଗ କରିବା, ଏଇ ବ୍ୟାସାର୍ଦ୍ଧଟି ଯୋଗ କରିବା ଏବଂ ଏଇ ବ୍ୟାସାର୍ଦ୍ଧଟି ଯୋଗ କରିବା, ଯେଉଁ କୋଣ ଉତ୍ପନ୍ନ ହେବ, ଏ ଦୁଇଟି ବ୍ୟାସାର୍ଦ୍ଧ ଆମେ ଯୋଗ କଲେ ଏଠି ଗୋଟେ କୋଣ ଉତ୍ପନ୍ନ ହେଲା। ଏଇ କୋଣଟି ଏ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କହନ୍ତି। ତ ଆମେ ପ୍ରମାଣ କରିବା କି ଏଇ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଏବଂ ଏଇ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ଏ କୋଣଟି, ଏ ଦୁଇଟା କୋଣ ସମାନ ବୋଲି ଆମେ ପ୍ରମାଣ କରିବା। ତ ଦତ୍ତ କ'ଣ ଅଛି ଦେଖିବା। ଦତ୍ତ ଏସ୍ ବୃତ୍ତରେ କେନ୍ଦ୍ର ଓ ଏବଂ ଏ ବି ଓ ସି ଡି ଦୁଇଟି ଜ୍ୟା, ଏ ଦୁଇଟା ସର୍ବସମ ଯେହେତୁ AB equal to CD, ଏଇଟା ମଧ୍ୟ ଦତ୍ତ ଅଛି।
ପ୍ରାମାଣ୍ୟ କୋଣ କ'ଣ ପ୍ରମାଣ କରିବା ନା କୋଣ AOP equal to କୋଣ COD। ଏ କୋଣଟି ଏ କୋଣ ସହିତ ସମାନ ବୋଲି ଆମେ ପ୍ରମାଣ କରିବା, କାହିଁକିନା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରର ଉତ୍ପନ୍ନ କୋଣ AOB ଏବଂ CD ଜ୍ୟା ଦ୍ୱାରା କେନ୍ଦ୍ରର ଉତ୍ପନ୍ନ କୋଣ COD, ଏ ଦୁଇଟାଙ୍କ ସମାନ ବୋଲି ଆମେ ପ୍ରମାଣ କରିବା। ପ୍ରାମାଣ୍ୟ ଏଠି କିଛି ଅଙ୍କନ କରିବାକୁ ପଡ଼ିବନି, ପ୍ରମାଣ କରିବା। ପ୍ରମାଣ ସମାନ ପ୍ରମାଣ କରିବା। ଏଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି, AOB ତ୍ରିଭୁଜ ଏବଂ COT ତ୍ରିଭୁଜ, ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି। এই ତ୍ରିଭୁଜ ଦୁଇଟିକୁ ଆମେ ଯଦି ସର୍ବସମ ପ୍ରମାଣ କରିଦେବା, ତେବେ ଏ କୋଣଟି ଅନୁରୂପ କୋଣ ଏ କୋଣଟି, ତେଣୁ ଏ ଦୁଇଟି କୋଣ ସମାନ ହେଇଯିବ। ତେବେ ଆମେ ପ୍ରଥମେ ଏ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା। ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ କ'ଣ କ'ଣ ସମାନ ନା ଆମର ଦତ୍ତ ଅଛି AB equal to CD ଦତ୍ତ ଅଛି, ଦୁଇଟି ସର୍ବସମ ଜ୍ୟା। ଏବଂ ଏଇଠି AO equal to CO ହେବ, BO equal to DO ହେବ, କାହିଁକିନା ଏରା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସବୁ, ସେମାନେ ସମସ୍ତେ ସମାନ ହେବେ। AO equal to CO ଏବଂ BO equal to DO ସମାନ ହେବ। ଏଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତିନୋଟି ଜିନିଷ ସମାନ ହେଇଗଲା। ବର୍ତ୍ତମାନ ତ୍ରିଭୁଜ ଦୁଇଟି ସର୍ବସମ, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD ସମାନ ହେଇଗଲା। ଅତଏବ ତାର ଅନୁରୂପ କୋଣ ଯାହା ସମାନ ହେଇଯିବ, କୋଣ AOBଟା COD ସହିତ ସମାନ ହେବ। ପ୍ରମାଣିତ। ଆଜି ପାଇଁ ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ମୁଁ ଅନୁଶୀଳନୀ 280 କରିବି। ଜୟ ଜଗନ୍ନାଥ।